ସଜ ଫୁଲ ପରି ଲାଗେ ତ ସୁନ୍ଦର, ଆଉ କେବେ ଝଡ଼ ଆସେ କରେ ଛାରଖାର। ସମୟ ସାଥିରେ ତାଳ ଦେଇଗଲେ ନାହିଁ ଡର। ଜୀବନ ଆମର, ଦାୟିତ୍ୱ ଆମର।
କେବେ ସଜ ଫୁଲ ପରି ଲାଗେ ତ ସୁନ୍ଦର, କେବେ ଝଡ଼ ଆସି ପୁଣି କରେ ଛାରଖାର। ସମୟ ସାଥିରେ ତାଳ ଦେଇଗଲେ ନାହିଁ ଡର, ଜୀବନ ଆମର, ଦାୟିତ୍ୱ ଆମର। ଏଇ କଥାକୁ ପ୍ରାଧାନ୍ୟ ଦେଇ କରୋନା ସମୟରୁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ମୋର କାର୍ଯ୍ୟକ୍ରମ ପହଞ୍ଚେଇବାର ପ୍ରଚେଷ୍ଟା କରୁଛି ଅର୍ପଣ ଟିଭି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ଜୀବନ ଆମର, ଦାୟିତ୍ୱ ଆମର। ସତରେ ଜୀବନ କେତେ ଦିନ ଆମେ ବଞ୍ଚିବା, ଏଇଟା ଆମ ହାତରେ ନାହିଁ। ଜନ୍ମ ଆମ ହାତରେ ନଥିଲା, ମରିବା ମଧ୍ୟ ଆମ ହାତରେ ନାହିଁ। ଏଇ କଥାକୁ ପ୍ରାୟ ସମୟ ମୁଁ କହିବାକୁ ପ୍ରଚେଷ୍ଟା କରେ। ଜନ୍ମ ଆମ ହାତରେ ନଥିଲା, ମରିବା ମଧ୍ୟ ଆମ ହାତରେ ନାହିଁ। କିନ୍ତୁ ଜନ୍ମ ମୃତ୍ୟୁର ମଝିରେ ଯୋଉ ଜୀବନ ଆମକୁ ମିଳିଛି, ସେଇ ଜୀବନକୁ ଆମେ କେମିତି ଜିଇଁବା, ସେଇଟା ଆମ ହାତରେ ଅଛି। ଭଲ କାମ କରିବା ତ ଜୀବନରେ ଭଲ ପରିଣାମ ପାଇବା, ଖରାପ କାମ କରିବା ତ ଖରାପ ପରିଣାମ ପାଇବା। କ'ଣ କର୍ମ କରିବା, ସେଇଟା ଆମ ହାତରେ ଅଛି। ଏଇ ମୁଦ୍ଦାକୁ ନେଇ ମୋର କାର୍ଯ୍ୟକ୍ରମ ଜୀବନ ଆମର, ଦାୟିତ୍ୱ ଆମର। ଆପଣ ଯୋଉ ଗୀତଟି ଶୁଣୁଥିଲେ, ସେ ଗୀତକୁ ଲେଖିଥିଲେ ଯୁବ କବି ଗୀତିକାର ଚିତ୍ତରଞ୍ଜନ ପତ୍ରୀ। ବହୁତ ବହୁତ ଧନ୍ୟବାଦ ଦେବି ଚିତ୍ତରଞ୍ଜନ ପତ୍ରୀ ମହୋଦୟଙ୍କୁ, ଯିଏ ସେ ସମୟରେ ମୋତେ ଏଇ ଗୀତଟି ଲେଖିଦେଇଥିଲେ ଏବଂ କରୋନା ସମୟରେ ଆମେ ଯେତେବେଳେ ଘରେ ଥିଲେ ସମସ୍ତେ, ସେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି ଜୀବନ ଆମର, ଦାୟିତ୍ୱ ଆମର। ଏବଂ ସେଇ ସମୟରେ ମୋତେ ବହୁତ ସହଯୋଗ କରିଥିଲେ ଜଣେ ବରିଷ୍ଠ କୋରିଓଗ୍ରାଫର, ଏଡିଟର, ଏକାଧାରରେ ଅନେକ ପ୍ରତିଭାର ଯିଏ ଅଧିକାରୀ ବିଶ୍ୱରଞ୍ଜନ ଦାସ ମହୋଦୟ। ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବି। ତାଙ୍କ ପାଖରେ ଚିରଋଣୀ ରହିବି। ସିଏ ସେତେବେଳେ ମୋତେ ସହଯୋଗ କରିଥିଲେ। କରୋନା ସମୟରେ ତାଙ୍କ ପାଖରେ ପହଞ୍ଚୁଥିଲି ଏବଂ ଭିଡ଼ିଓ ରେକର୍ଡ କରୁଥିଲେ। ଭିଡ଼ିଓ ସୁଟିଂ କରି ମୋର ଅପଲୋଡ କରିବା, ଚ୍ୟାନେଲ ଖୋଲିବା, ଏସବୁରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତାଙ୍କ ପାଖରେ କୃତଜ୍ଞ ରହିବି। ସେତେବେଳେ ସହଯୋଗ କରିନଥିଲେ ହୁଏତ ଆଜି ଏଇ ଜାଗାରେ ଅର୍ପଣ ଟିଭି ୟୁଟ୍ୟୁବ ଚ୍ୟାନେଲ ଏବଂ ମୋତେ ଆପଣମାନେ ଏଇ ଜାଗାରେ ପାଇପାରିନଥାନ୍ତେ। ଏତେ ସବୁ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଆପଣମାନେ ଦୀର୍ଘ ଦିନ ଧରି ଜୀବନ ଆମର, ଦାୟିତ୍ୱ ଆମର କାର୍ଯ୍ୟକ୍ରମରେ ମୋତେ ଆପଣମାନଙ୍କୁ ଆଶୀର୍ବାଦ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। କିନ୍ତୁ ମୋର ଗୋଟେ ଭୁଲ ରହିଛି। ଭୁଲ ହେଉଛି ଏଇଆ, ମୋ ଜୀବନର କାର୍ଯ୍ୟ ବ୍ୟସ୍ତତାର କଥା ହଉ କି କୋଉଠି କ'ଣ ହଉ, ପ୍ରାୟ କମେଣ୍ଟସର ରିପ୍ଲାଏ ମୁଁ ଦେଇପାରେ ନା। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଦୁଃଖିତ ଏବଂ କୌଣସି ରିପ୍ଲାଏ ଦେଇପାରୁନଥିବାରୁ ମୁଁ ଆଜି ଇଚ୍ଛା କଲି ଯେ ପ୍ରତ୍ୟେକ ମାସରେ ସମସ୍ତଙ୍କର କମେଣ୍ଟସର ରିପ୍ଲାଏ ଦେବି, ଗୋଟି ଗୋଟି କରି ପଢ଼ିବି। ମାସରେ ଗୋଟିଏ ଦିନ ଆପଣମାନଙ୍କ ଭଲ ପାଇବାକୁ ପ୍ରାଧାନ୍ୟ ଦେବା ପାଇଁ, ଆପଣମାନଙ୍କ ଭଲ ପାଇବାକୁ ଆଶୀର୍ବାଦ ମନେ କରି ମୁଁ ଆପଣମାନଙ୍କର ସମସ୍ତ ରିପ୍ଲାଏ ଦେବାର ପ୍ରଚେଷ୍ଟା କରିବି ଗୋଟିଏ ମାସ ଭିତରେ। ଆଉ ସେଇ କ୍ରମରେ ଆଜିର ଶେଷ କମେଣ୍ଟସ୍ ଯାହାଙ୍କର ଆସିଛି, ତାଙ୍କରି ପାଖରୁ ମୁଁ ଆରମ୍ଭ କରିବି। ଶେଷ କମେଣ୍ଟସ୍ ଆସିଛି ତେଜରାମ ପରିଡ଼ା, ମୋ ପିଲାଦିନର ସାଙ୍ଗ। ଆମେ ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲୁ। ସିଏ ମୋ ସହିତ ପିଲାଦିନେ ସମୟ ବିତେଇଛି। ତେଜରାମ ପରିଡ଼ା, ଭେରି ନାଇସ୍ ସଙ୍ଗ। ମୁଁ ଭାରତ ଉପରେ ଗୋଟେ ଗୀତ କରିଥିଲି ଅଗଷ୍ଟ 15 ପାଇଁ। ତ ସେଇ ଗୀତଟି ଦେଖିଲା ପରେ ଭେରି ନାଇସ୍ ସଙ୍ଗ ବୋଲି ତେଜରାମ ପରିଡ଼ା ମୋ ସାଙ୍ଗ ଲେଖିଛି, ତାକୁ ଧନ୍ୟବାଦ ଜ୍ଞାପନ କରୁଛି। ମୋର ଭିଡ଼ିଓ ଦେଖେ ଏବଂ ଆଗକୁ ଦେଖିବା ପାଇଁ ଭିଡ଼ିଓ ମାଧ୍ୟମରେ ନିବେଦନ କରିବି। ପରବର୍ତ୍ତୀ କମେଣ୍ଟସ୍ ଆସିଛି ବିଶ୍ୱନାଥ ମହାନ୍ତ ମହୋଦୟ। ବିଶ୍ୱନାଥ ମହାନ୍ତ, ଅତି ସୁନ୍ଦର ବାର୍ତ୍ତା। ମୋର ଗୋଟିଏ ଭିଡ଼ିଓ ଦେଖିଛନ୍ତି ଏବଂ କମେଣ୍ଟସ୍ ମାଧ୍ୟମରେ ଲେଖିଛନ୍ତି, ଅତି ସୁନ୍ଦର ବାର୍ତ୍ତା। ବିଶ୍ୱନାଥ ଭାଇ, ଆପଣ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ଏବଂ କଥାକୁ ମଧ୍ୟ ସେୟାର କରନ୍ତୁ। ଆପଣମାନଙ୍କ ମତାମତ, ଆପଣମାନଙ୍କ ଭଲ ପାଇବାକୁ ସବୁବେଳେ ପାଥେୟ ଦେଇ ଆମର ଏ କାର୍ଯ୍ୟକ୍ରମ। ବିଶ୍ୱନାଥ ଭାଇଙ୍କୁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରିବି। ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମ କାର୍ଯ୍ୟକ୍ରମକୁ ଭଲ ପାଇବା ଦିଅନ୍ତୁ। ଏବଂ ପରବର୍ତ୍ତୀ କମେଣ୍ଟସ୍ ଅଛି ଗଜୁ ଲୋହାର। ଗଜୁ ଲୋହାର ଭାଇ ବହୁତ ସମୟ ମୋ ଭିଡ଼ିଓ ଦେଖନ୍ତି, କମେଣ୍ଟସ୍ ଦିଅନ୍ତି, ମୁଁ କିନ୍ତୁ ତାଙ୍କର ରିପ୍ଲାଏ ଦେଇପାରେ ନା। ଆଜି ଭାଇ ଆପଣଙ୍କ ରିପ୍ଲାଏ ଦେଉଛି। ଆପଣ ମଧ୍ୟ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମ କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆପଣମାନଙ୍କ ମତାମତ, ଆପଣଙ୍କୁ ଭଲ ପାଇବା ଦିଅନ୍ତୁ। ରଶ୍ମି ପ୍ରଭା କ୍ରିଏସନ୍, ବନ୍ଦେ ଉତ୍କଳ ଜନନୀ, ମୋ ଭାରତ ଯେଉଁ ଗୀତ, ଏଇ ମୋ ଭାରତ ଗୀତ ଅପଲୋଡ଼ ହେଇଥିଲା ଅଗଷ୍ଟ 15 ତାରିଖରେ।
ସେ ଗୀତକୁ ଦେଖିଛନ୍ତି ରଶ୍ମି ଓହା କ୍ରିଏସନ୍, ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି। ଭାଇ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣ ଭଲ ପାଇବା ଦିଅନ୍ତୁ, ଏଇ କାମନା କରିବି। ଏବଂ ପବିତ୍ର ବେହେରା, ଇଏ ମୋର ପରିଚିତ ସାନ ଭାଇ ଜଣେ, କଳା ଓ କଳାକାରକୁ ଭଲ ପାଉଥିବା ଜଣେ ଯୁବ ପ୍ରତିଭା। ତାଙ୍କ ଭିତରେ ବି ଅନେକ ଅନେକ ଟ୍ୟାଲେଣ୍ଟ ଅଛି। ପବିତ୍ର, ଧନ୍ୟବାଦ ଦେବି କାର୍ଯ୍ୟକ୍ରମ ଦେଖୁଥିବାରୁ, ଭିଡ଼ିଓ ଦେଖୁଥିବାରୁ। ଏବଂ ସୁମନ ସିଂ, ଜୟ ହିନ୍ଦ। ଜୟ ହିନ୍ଦ ଭାଇ, ଆପଣ ଏମିତି ଯୋଡ଼ି ହେଇ ରୁହନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ସତୀଶ ନାରାୟଣ ରାଉତ, ଅତି ସୁନ୍ଦର ଲେଖା, ଜୟ ହିନ୍ଦ, ଜୟ ଭାରତ। ଭାରତ ଉପରେ ଯେଉଁ ଗୀତଟି କରିଥିଲି, ସେ ଗୀତଟି ଦେଖିଛନ୍ତି ସତୀଶ ନାରାୟଣ ରାଉତ ମହୋଦୟ, ଧନ୍ୟବାଦ ଭାଇ। ପରବର୍ତ୍ତୀ କମେଣ୍ଟସ୍ ଅଛି ତ୍ରିଲୋଚନ ଦାସ ମହୋଦୟଙ୍କର, ଯେ ମୋର ଗୋଟେ ବହୁତ ସୁନ୍ଦର ଗୀତଟି ଲେଖିଥିଲେ ଏବଂ ସେ ଗୀତକୁ ମଧ୍ୟ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ତ୍ରିଲୋଚନ ସାର୍ ଜଣେ ଶିକ୍ଷକ ହିସାବରେ ଅନେକ ଛାତ୍ରଛାତ୍ରୀଙ୍କୁ ତିଆରି କରିଛନ୍ତି। ଜଣେ କବି ଭାବରେ ତାଙ୍କର ପରିଚିତ ରହିଛି। ଜଣେ ଗୀତିକାର ଭାବରେ ଅନେକ ଗୀତ ଲେଖିଛନ୍ତି ଏବଂ ମୋର ଗୋଟେ ଚମତ୍କାର ଗୀତ ସେ ଲେଖିଥିଲେ, ସୁନ୍ଦର ଗୀତଟି ଲେଖିଥିଲେ, ଯେଉଁ ଗୀତଟି ଆପଣମାନେ ଭଲ ପାଇବା ଦେଇଥିଲେ। ସେ ଗୀତଟି ଥିଲା, ଶୁଭୁନି ଆଉ ହଳୁଆ ଗୀତ, ନାହିଁ ତ ସେଇ ରଜ ମଉଜ, ଶୁଭୁନି ଆଉ କେନ୍ଦରା ସୁର, ସବୁ ଲାଗେ କାଁ ଖାଁ, ବଦଳି ଯାଇଛି ମୋ ଗାଁ, ବଦଳି ଯାଇଛି ମୋ ଗାଁ, ବଦଳି ଯାଇଛି ମୋ ଗାଁ, ବଦଳି ଯାଇଛି ମୋ ଗାଁ। ଗାଁର ଭୌଗୋଳିକ ଅବସ୍ଥିତି ସିନା ବଦଳିଛି, କିନ୍ତୁ କୋଉଠି ନା କୋଉଠି ଭୌଗୋଳିକ ଅବସ୍ଥିତି ବଦଳିବା ସହିତ ମଣିଷର ମାନସିକତା ବଦଳିଛି। ଭାଇଚାରା, ପରମ୍ପରା, ସ୍ନେହ ସମ୍ପର୍କ କୋଉଠି କୋଉଠି ମଳିନ ପଡ଼ିବାର ଦୃଶ୍ୟକୁ ଆମେ ଦେଖୁଛନ୍ତି। ଆଜି ଭାଇ ସହିତ ଭାଇର ସମ୍ପର୍କ କମଜୋର ହେଉଛି। ବାପା ପୁଅର ସମ୍ପର୍କ, ଯେଉଁ ନିବିଡ଼ ସମ୍ପର୍କ, କୋଉଠି ନା କୋଉଠି ତିକ୍ତତାର କଥା ଅନୁଭବ କରାଯାଉଛି। ଗାଁ ଭିତରେ ଯେଉଁ ଭାଇଚାରା ଥିଲା, ସେ ଭାଇଚାରା ଏତେ ମାତ୍ରାରେ ଆଉ ଦେଖିବାକୁ ମିଳୁନି। ଯଦି ସେ କଥାକୁ ଆମେ ପରିଲକ୍ଷିତ କରିବା, ସଂସାରରେ ଅବଶ୍ୟ ସହର କଥା ହଉ କି ଗାଁ କଥା ହଉ, କୋଉଠି ନା କୋଉଠି ଭାଇଚାରା, ଭଲ ପାଇବା, ଆସ୍ତେ ଆସ୍ତେ ମାନବିକତା, ଏସବୁ କଥା କମଜୋର ଲାଗୁଥିଲା ବେଳେ ତଥାପି ଆମେ ସମସ୍ତେ ଗାଁରୁ ଆସିଛନ୍ତି। ଗାଁକୁ ଭଲ ପାଇବାର ଆବଶ୍ୟକତା ଅଛି, ମାଟି ମାକୁ ଭଲ ପାଇବାର ଆବଶ୍ୟକତା ଅଛି। ଯେ ଗାଁର ନୁହେଁ ସେ କାହାର ନୁହଁ, ଏ କଥା ଆମେ ଶୁଣିଛନ୍ତି। ତ ଗାଁର କଥାକୁ ନେଇ ସୁନ୍ଦର ଗୀତଟି ଲେଖିଥିଲେ ତ୍ରିଲୋଚନ ସାର୍, ତାଙ୍କୁ ଧନ୍ୟବାଦ ଜ୍ଞାପନ କରି ମୋର ଭିଡ଼ିଓ ସାର୍ ଦେଖୁଥିବାରୁ, ଆପଣଙ୍କ ମତାମତ ଦେଉଥିବାରୁ ଆପଣଙ୍କ ପାଖରେ କୃତଜ୍ଞ ରହିବି। ଏବଂ ପରେ ପରେ ସ୍ନେହାଲି ପତି, ବହୁତ ଭଲ କଥା, ଧନ୍ୟବାଦ। ଶୁଭ ସଂଗ୍ରାମ, ଏ ଭାଇ ମଧ୍ୟ ବହୁତ ଭିଡ଼ିଓ ମୋର ଦେଖନ୍ତି। ମୁଁ ବେଳେବେଳେ ତାଙ୍କ କମେଣ୍ଟସ୍ ଦେଖେ, ରିପ୍ଲାଏ ଦେଇପାରେ ନା। ଆଜି ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ ପ୍ରଚେଷ୍ଟା କରିବି। ପ୍ରତି ମାସରେ ଯାହା କମେଣ୍ଟସ୍ ଆସିବ, ସମସ୍ତଙ୍କ ରିପ୍ଲାଏ ଦେବି ବୋଲି ସଂକଳ୍ପ କରୁଛି। ତ ଶୁଭ ସଂଗ୍ରାମ ମୋର ଭିଡ଼ିଓ ଦେଖନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଆପଣ ଏମିତି ଯୋଡ଼ି ହେଇ ରହନ୍ତୁ, ଆପଣଙ୍କୁ ଭଲ ପାଇବା ଦିଅନ୍ତୁ, ଏଇ କାମନା କରିବି ଆପଣଙ୍କ ଠାରୁ। ଅର୍ଜୁନ କୁମାର, ରାଇଟ୍ ସାର୍, ମୋର ଗୋଟେ ରିଲ୍ସ ଦେଖି ଲେଖିଛନ୍ତି। ଅର୍ଜୁନ ଭାଇ, ଧନ୍ୟବାଦ ଆପଣଙ୍କ ଭଲ ପାଇବା ଦେଇଥିବାରୁ। ଏବଂ ପରବର୍ତ୍ତୀ କମେଣ୍ଟସ୍ ଅଛି ରଜନୀକାନ୍ତ ମାଝୀ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ, ଆପଣଙ୍କର ଏ ଭଲ ପାଇବା ଆପଣ ଜାରି ରଖନ୍ତୁ ଏବଂ ଆମକୁ ସହଯୋଗ କରନ୍ତୁ। କିଙ୍ଗ ଗୌତମ, ରାଇଟ୍ ସାର୍, ଧନ୍ୟବାଦ ଭାଇ ଆପଣଙ୍କ ମତାମତ ପାଇଁ। ସ୍ୱର୍ଣ୍ଣଶ୍ରୀ ରଥ, ଠିକ୍ କମେଣ୍ଟସ୍ ମାଧ୍ୟମରେ ଲେଖିଛନ୍ତି। ଗୋଟେ ଭିଡ଼ିଓ ଦେଖି ବହୁତ କଥା ଆପଣମାନଙ୍କ ପାଖରେ ପହଞ୍ଚେଇବାର ପ୍ରଚେଷ୍ଟା କରିଛି ଏବଂ ରାଇଟ୍ କଥା ଆପଣମାନଙ୍କ ପାଖରେ ପହଞ୍ଚେଇବାର ପ୍ରଚେଷ୍ଟା କରିଛି। ସ୍ୱର୍ଣ୍ଣଶ୍ରୀ ରଥ ଲେଖିଛନ୍ତି ଠିକ୍ କମେଣ୍ଟସ୍ ମାଧ୍ୟମରେ, ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ଭିଡ଼ିଓ ଦେଖୁଥିବାରୁ। ବୁଲୁ ଦାସ ନମସ୍କାର ଜଣାଇଛନ୍ତି। ଭାଇ ନମସ୍କାର, ଆପଣଙ୍କ ମତାମତ, ଆପଣମାନଙ୍କର ଭଲ ପାଇବା ପାଇଁ। ମନୋଜ କୁମାର, ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ କହୁଛି ସାର୍, ନମସ୍କାର। ନମସ୍କାର ମନୋଜ ଭାଇ, ଆପଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି। ମନୋଜ ଭାଇ, ଆପଣ ଏମିତି ଦେଖୁଥାନ୍ତୁ। ମୟୂରଭଞ୍ଜ, ମାଲକାନଗିରି ସବୁଠି ଏଇ ଗୁଣାତ୍ମକ କଥା ପହଞ୍ଚିବାର ଯେଉଁ ପ୍ରଚେଷ୍ଟା ମୁଁ କରୁଛି, ଆପଣମାନେ ପହଞ୍ଚେଇବାରେ ସହଯୋଗ କରନ୍ତୁ। ମୟୂରଭଞ୍ଜରୁ ମନୋଜ ଭାଇ ଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଆମ ସହିତ ଯୋଡ଼ି ହେଇଥିବାରୁ। ରମାକାନ୍ତ ସାହୁ, the best, ଧନ୍ୟବାଦ ଭାଇ।
ସୂର୍ଯ୍ୟକାନ୍ତ ପାଢ଼ୀ, ପ୍ରାୟ ସମୟରେ ସୂର୍ଯ୍ୟକାନ୍ତ ପାଢ଼ୀ ଭିଡ଼ିଓ ଦେଖନ୍ତି, ମୁଁ ତାଙ୍କ କମେଣ୍ଟସ୍ ଦେଖେ, କିନ୍ତୁ ରିପ୍ଲାଏ ଦେଇପାରେ ନା। ଆଜି ଭାଇ ଆପଣଙ୍କର ରିପ୍ଲାଏ ଦେଉଛି। ଜୟ ଜଗନ୍ନାଥ ସୂର୍ଯ୍ୟକାନ୍ତ ଭାଇ, କେମିତି ଅଛନ୍ତି ମତାମତ ଜଣେଇବେ। ଆପଣ କେଉଁଠି ରହୁଛନ୍ତି ଜଣେଇବେ। ଏମିତି ଆମ ସହିତ ଯୋଡ଼ି ହେଇ ରହିବେ। ଏବଂ ପରବର୍ତ୍ତୀ କମେଣ୍ଟସ୍ ଆସିଛି ନଳିନ ଭାଇ, ବହୁତ ସୁନ୍ଦର ବାର୍ତ୍ତା କମେଣ୍ଟସ୍ ମାଧ୍ୟମରେ ଲେଖିଛନ୍ତି। ଧନ୍ୟବାଦ ଭାଇ, ଆପଣ ଏମିତି ଦେଖୁଥାନ୍ତୁ, ଆମ ସହିତ ଯୋଡ଼ି ହେଇ ରହନ୍ତୁ। ଶୁଭ ସଂଗ୍ରାମ ନମସ୍କାର ଜଣାଇଛନ୍ତି। ନମସ୍କାର ଭାଇ। ସୂର୍ଯ୍ୟକାନ୍ତ ପାଢ଼ୀ କଣ୍ଟିନ୍ୟୁ ମୋର କାର୍ଯ୍ୟକ୍ରମ ଦେଖନ୍ତି। ସୂର୍ଯ୍ୟକାନ୍ତ ପାଢ଼ୀ ଭାଇ, ଜୟ ଜଗନ୍ନାଥ ଭାଇ, କେମିତି ଅଛନ୍ତି ଜଣେଇବେ ମତାମତ ମାଧ୍ୟମରେ। ଏବଂ ପରବର୍ତ୍ତୀ କମେଣ୍ଟସ୍ ଅଛି କୃଷ୍ଣ ରେଡ୍ଡି, ଅତି ସୁନ୍ଦର ବାର୍ତ୍ତା କମେଣ୍ଟସ୍ ମାଧ୍ୟମରେ ଜଣାଇଛନ୍ତି। ଧନ୍ୟବାଦ ଭାଇ କୃଷ୍ଣ ଭାଇ, ଆପଣ ଏମିତି ଦେଖୁଥାନ୍ତୁ, ଆମ ସହିତ ଯୋଡ଼ି ରହିଥାନ୍ତୁ। ବିକ୍ରମ ବାରିକ ନମସ୍କାର ଜଣାଇଛନ୍ତି। ଭାଇ ନମସ୍କାର, ଆପଣ କେମିତି ଅଛନ୍ତି ମତାମତରେ ଜଣାଇବେ। ବିକ୍ରମ ଭାଇ, ଏମିତି ଆମ ସହିତ ଯୋଡ଼ି ହୁଅନ୍ତୁ, ଏଇ ନିବେଦନ ରଖିବି। ଶୁଭ ସଂଗ୍ରାମ, ଶୁଭ ସଂଗ୍ରାମ ପ୍ରାୟ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟସ୍ ଦେଉଛନ୍ତି, ସେଥିପାଇଁ ପୁନର୍ବାର ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣ ଏମିତି ଯୋଡ଼ି ହେଇ ରହିବା ପାଇଁ ନିବେଦନ ରଖୁଛି। ଏବଂ ସୁନୀଲ ଦେହୁରୀ ପରବର୍ତ୍ତୀ କମେଣ୍ଟସ୍ ଲେଖିଛନ୍ତି, ବିନୋଦ ଭାଇ, ଆପଣଙ୍କ ବାର୍ତ୍ତା ମଣିଷ ସମାଜ ପାଇଁ ବହୁତ ଆବଶ୍ୟକ। ଗୋଟିଏ ଭିଡ଼ିଓ ପରିବେଶ ଓ ପ୍ରକୃତି ପାଇଁ ଆମର କର୍ତ୍ତବ୍ୟ ଉପରେ କରନ୍ତୁ। ପରିବେଶ ଉପରେ ଅଳ୍ପ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବାର ପ୍ରଚେଷ୍ଟା କରିଛି। ଆଗାମୀ ଦିନରେ ମତାମତ ଆପଣ ଯାହା ଦେଇଛନ୍ତି, ସେ କଥାକୁ ଦୃଷ୍ଟିରେ ରଖି ପରିବେଶ ଉପରେ ଏବଂ ବିଭିନ୍ନ କଥା ଉପରେ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବାର ପ୍ରଚେଷ୍ଟା କରିବି। ସୁନୀଲ ଭାଇ, ଧନ୍ୟବାଦ ମତାମତ ଦେଇଥିବାରୁ। ପରିବେଶ ଉପରେ ନିହାତି ଭିଡ଼ିଓଟି ଆବଶ୍ୟକତା ଅଛି, ସେ କଥାକୁ ହୃଦୟଙ୍ଗମ କରି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବି। ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେଲା ଭଳି କଥାଟି ଆପଣମାନଙ୍କ ପାଖରେ ପହଞ୍ଚେଇବି। ରମାକାନ୍ତ ସାହୁ, "Keep it up, we will best one day." ଧନ୍ୟବାଦ ଭାଇ ଆପଣଙ୍କ ମତାମତ ପାଇଁ। ପୁଣି ରମାକାନ୍ତ ସାହୁ ଲେଖିଛନ୍ତି, "ବେଷ୍ଟ ସ୍ପିକର ୱାନ୍ ଡେ।" ଭାଇ, ଧନ୍ୟବାଦ ଆପଣଙ୍କର ଏଇ ଭଲ ପାଇବା ପାଇଁ। ପବିତ୍ର ପଣ୍ଡା, "Very wonderful truth it is, thanks brother." ଧନ୍ୟବାଦ ଭାଇ, ଆପଣ ଯୋଡ଼ି ହେଇଥିବାରୁ, ଆମ କାର୍ଯ୍ୟକ୍ରମ ଦେଖୁଥିବାରୁ। କୃଷ୍ଣ ରେଡ୍ଡି, ପୂର୍ବରୁ ଯେଉଁ କମେଣ୍ଟସ୍ ପଢ଼ୁଥିଲି, କୃଷ୍ଣ ରେଡ୍ଡି ଭାଇ ପୁଣି କମେଣ୍ଟସ୍ ତାଙ୍କର ଆସିଛି, ଅତି ସୁନ୍ଦର ପ୍ରେମ ଆନନ୍ଦ କଥା ଅମୃତ ଶୁଣି ମୋର ଧନ୍ୟ, ମୋର ଜୀବନ ଧନ୍ୟ। ନମସ୍କାର ଜଣାଇଛନ୍ତି କୃଷ୍ଣ ରେଡ୍ଡି। ନମସ୍କାର ଭାଇ, ଆପଣ ଆପଣଙ୍କ ମତାମତ ଦେଇଥିବାରୁ ଧନ୍ୟବାଦ ଜ୍ଞାପନ କରିବି। ଆପଣ ଏମିତି କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇ ରହନ୍ତୁ, କଥାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ, ଏହି କାମନା କରିବି। ଜୟନ୍ତ ରାଉତ କମେଣ୍ଟସ୍ ମାଧ୍ୟମରେ ରାଇଟ୍ ଲେଖିଛନ୍ତି। ଧନ୍ୟବାଦ ଭାଇ ଆପଣ ଦେଖୁଥିବାରୁ। ସ୍ୱର୍ଣ୍ଣଶ୍ରୀ ରଥ ଠିକ୍ ଲେଖିଛନ୍ତି କମେଣ୍ଟସ୍ ମାଧ୍ୟମରେ, ଧନ୍ୟବାଦ ଜ୍ଞାପନ କରିବି। କୁଶଳ ଚାନ୍ଦ ମହି ଏକ୍ସଲେଣ୍ଟ କମେଣ୍ଟସ୍ ମାଧ୍ୟମରେ ଲେଖିଛନ୍ତି। ଧନ୍ୟବାଦ ଭାଇ ଆପଣ ଦେଖୁଥିବାରୁ ଏବଂ ଆପଣଙ୍କ ମତାମତ ଦେଇଥିବାରୁ। ସନ୍ତୋଷ କୁମାର ସାହୁ ମହୋଦୟ, ଆପଣ ପ୍ରତ୍ୟେକ ସମୟରେ ଭିଡ଼ିଓ ଦେଖନ୍ତି ଏବଂ ମତାମତ ଦିଅନ୍ତି, କୌଣସି ଭିଡ଼ିଓରୁ ପ୍ରାୟ ବାଦ ଯାଆନ୍ତି ନାହିଁ, ସବୁ ଭିଡ଼ିଓ ଦେଖନ୍ତି ବୋଲି ମୁଁ କମେଣ୍ଟସ୍ ଚେକ୍ କରେ, ଆପଣଙ୍କ ନାଁଟି ସବୁବେଳେ ଦେଖେ ପ୍ରାୟ। ସନ୍ତୋଷ ଭାଇ, ଆପଣଙ୍କର ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ କାମ୍ୟ। ଆପଣ ଏମିତି ଦେଖୁଥାନ୍ତୁ, ଯୋଡ଼ି ହେଇ ରହିଥାନ୍ତୁ। ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଆପଣଙ୍କ ମତାମତ ପାଇଁ, ଆପଣଙ୍କ ଭଲ ପାଇବା ପାଇଁ। ଏବଂ ପରବର୍ତ୍ତୀ କମେଣ୍ଟସ୍ ଅଛି ଶରତ ମହାନ୍ତ, ସାର୍ଥକ ମହାନ୍ତ, "Thank you ଭାଇ, ଭେରି ନାଇସ୍।" ଧନ୍ୟବାଦ ଭାଇ ଆପଣ ଯୋଡ଼ି ହେଇଥିବାରୁ। ସନ୍ତୋଷ ଭାଇ, ଏମିତି ଯୋଡ଼ି ହେଇ ରୁହନ୍ତୁ। ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ପରବର୍ତ୍ତୀ କମେଣ୍ଟସ୍ ଅଛି କିଶୋର ପ୍ରସାଦ ଦାସ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ। ଏମିତି ଗୋଟେ ସୁନ୍ଦର ବାର୍ତ୍ତାଟିଏ କିଶୋର ଭାଇ ପଠେଇଛନ୍ତି। ସମସ୍ତେ ଭଲରେ ରହିଲେ ମୁଁ ଭଲରେ ରହିବି, ସମସ୍ତେ ଖୁସିରେ ରହିଲେ ମୁଁ ଖୁସିରେ ରହିବି। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ଯେଉଁ ମନ୍ତ୍ରରେ ଭାରତ ଅଭିମନ୍ତ୍ରିତ ହେଉଥିଲା, ସେ କଥାକୁ ଆଜି ବି ଆମେ ଭାବିବାର ଆବଶ୍ୟକତା ଅଛି। ଆମେ ସମସ୍ତଙ୍କ ଭଲ କଥା ଚିନ୍ତା କଲେ, ସମସ୍ତେ ଖୁସିରେ ରହନ୍ତୁ ଏ କଥାଟି ଚିନ୍ତା କଲେ, ସମସ୍ତେ ଖୁସିରେ ରୁହନ୍ତୁ କି ନ ରୁହନ୍ତୁ, ପ୍ରଥମେ ମୁଁ ଖୁସିରେ ରହିବି। ସମସ୍ତେ ଭଲରେ ରୁହନ୍ତୁ କି ନ ରୁହନ୍ତୁ, ପ୍ରଥମେ ମୁଁ ଭଲରେ ରହିବି। ଯଦି ଏଇ କଥା ଆମେ ଚିନ୍ତା କରିବା ତ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ଏଇ ମନ୍ତ୍ରରେ ସମସ୍ତେ ଅଭିମନ୍ତ୍ରିତ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତେ ଖୁସିରେ ରହନ୍ତୁ, ଏଇ ପ୍ରୟାସ କରନ୍ତୁ।
ଆପଣ ଯାହା କରିବେ ତାହା ହିଁ ପାଇବେ, ଇଏ ଯଦି ବାସ୍ତବତା। ସମସ୍ତଙ୍କ ଖୁସିର କାରଣ ହୁଅନ୍ତୁ, ସମସ୍ତଙ୍କ ହସର କାରଣ ହୁଅନ୍ତୁ, ସମସ୍ତଙ୍କ ଭଲର କାରଣ ହୁଅନ୍ତୁ, ଜୀବନକୁ ସୁନ୍ଦର କରନ୍ତୁ। ପରବର୍ତ୍ତୀ କମେଣ୍ଟସ୍ ଅଛି କୃଷ୍ଣ ରେଡ଼ି, ଅତି ସୁନ୍ଦର କଥାମୃତ। ଧନ୍ୟବାଦ ଭାଇ, କୃଷ୍ଣ ରେଡ଼ି ଭାଇ, ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ ଆପଣଙ୍କୁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରୁଛି। ରଜନୀକାନ୍ତ ମାଝୀ ନମସ୍କାର ଜଣାଇଛନ୍ତି। ଭାଇ ରଜନୀ ଭାଇ, ନମସ୍କାର, ଆପଣଙ୍କୁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରୁଛି। ଦିଲୀପ କୁମାର ବେହେରା 100% ଠିକ୍ କମେଣ୍ଟସ୍ ମାଧ୍ୟମରେ ଜଣାଇଛନ୍ତି। ଦିଲୀପ ଭାଇ, ଧନ୍ୟବାଦ ଜ୍ଞାପନ କରିବି। ସ୍ୱର୍ଣ୍ଣଶ୍ରୀ ରଥ, ଜୀବନକୁ ବୁଝି ଠିକ୍ କର୍ମରେ ଲାଗିଲେ ଲାଇଫ୍ ସକ୍ସେସ୍ ଆଡ଼କୁ ଯାଇଥାଏ। ସ୍ୱର୍ଣ୍ଣଶ୍ରୀ ରଥ, ପୁଣି ଥରେ ଧନ୍ୟବାଦ ଜ୍ଞାପନ କରୁଛି। ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ମତାମତ ଦେଉଛନ୍ତି। ଏବଂ ପରେ ଶୁଭ ସଂଗ୍ରାମ, ପୁନର୍ବାର ଧନ୍ୟବାଦ ଜ୍ଞାପନ କରିବି। ଶୁଭ ସଂଗ୍ରାମ, ଆପଣ ଦେଖୁଥାନ୍ତୁ, ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଏବଂ ପରବର୍ତ୍ତୀ କମେଣ୍ଟସ୍ ସନ୍ତୋଷ କୁମାର ସାହୁ ମହୋଦୟ, ସେ ସନ୍ତୋଷ ଭାଇ ପ୍ରାୟ ଭିଡ଼ିଓ ଦେଖନ୍ତି, ସେଥିପାଇଁ କମେଣ୍ଟସ୍ ଦିଅନ୍ତି। ପୁନର୍ବାର ଧନ୍ୟବାଦ ଦେଉଛି ଏବଂ ପୁଣି ଥରେ ନିବେଦନ ରଖୁଛି, ଆପଣ ଏମିତି ଯୋଡ଼ି ହେଇ ରହନ୍ତୁ। ପରବର୍ତ୍ତୀ କମେଣ୍ଟସ୍ ସଞ୍ଜୟ ସେଠୀ, ସାର୍, ଆପଣଙ୍କ ଏଇ କଥାଟି ସମାଜ ପାଇଁ ଏକ ଶିକ୍ଷଣୀୟ କଥା। କିଛି ଶିକ୍ଷଣୀୟ କଥା ଆପଣମାନଙ୍କ ପାଖରେ ପହଞ୍ଚେଇବାର ପ୍ରଚେଷ୍ଟା କରୁଛି। ମୁଁ ଭାବୁଛି ଆପଣମାନେ କେବଳ ଶୁଣନ୍ତୁ ନାହିଁ, ତାକୁ କାମରେ ମଧ୍ୟ ଲଗାନ୍ତୁ, ତାହା ସମସ୍ତଙ୍କର ମଙ୍ଗଳ ହେବ, ଆପଣଙ୍କର ମଧ୍ୟ ମଙ୍ଗଳର କାରଣ ହେବ। କାରଣ ଔଷଧଟା ପକେଟରେ ରହିଲେ କିଛି କାମରେ ଲାଗିବନି। ଯେତେବେଳେ ପକେଟରୁ ଔଷଧକୁ ବାହାର କରିବେ ଆଉ ପାଟିରେ ପକେଇ ଭିତରକୁ ନେବେ, ସେତେବେଳେ ଔଷଧଟି କାମ କରିବ। ମୋବାଇଲ ମାଧ୍ୟମରେ ଯାହା ଭଲ କଥା ଆପଣ ଶ୍ରବଣ କରୁଛନ୍ତି, ଯାହା ଦେଖୁଛନ୍ତି, ତାକୁ ମୋବାଇଲରେ ଖାଲି ଦେଖିଦେଲେ ହେବନି। ସେ ବିଚାରକୁ ଯଦି ଆମ ଜୀବନରେ ଲଗେଇବା, ଆମ ଭିତରକୁ ନେବା, ନିଶ୍ଚିତ ଭାବରେ ଗୋଟେ କ୍ରାନ୍ତିକାରୀ ପରିବର୍ତ୍ତନ ସମାଜ ଭିତରେ ଆସିବ। ଆମ ଚାରିପାଖରେ ଗୋଟେ ପରିବର୍ତ୍ତନ କଥାକୁ ଆମେ ଅନୁଭବ କରିପାରିବା। ତେଣୁ ମୋବାଇଲ ମାଧ୍ୟମରେ କିଛି ଭଲ କଥା ଆସୁଛି, କିଛି ଖରାପ କଥା ମଧ୍ୟ ଆସୁଛି। ଖରାପ କଥା ଗୁଡ଼ା ବହୁତ ମାତ୍ରାରେ ସେୟାର ହେଉଛି, ବହୁତ ଲୋକ ଦେଖୁଛନ୍ତି। ମୁଁ ଭାବୁଛି ଯଦି ଭଲ କଥା ବହୁତ ମାତ୍ରାରେ ଆପଣମାନଙ୍କ ପାଖରେ ପହଞ୍ଚିବ, ଖରାପ କଥା ଆସ୍ତେ ଆସ୍ତେ କମିଯିବ। ତେଣୁ ଭୁଲ କଥାକୁ ଭାଇରାଲ କରିବା ନାହିଁ, ଭଲ କଥାର ପ୍ରଚାର ପ୍ରସାର କରିବା। ବିଚାରକୁ ମୋବାଇଲ ଭିତରେ ରଖିବାନି, ବିଚାରକୁ, ଭଲ ବିଚାରକୁ ଆମ ମସ୍ତିଷ୍କକୁ ନେବା, ଆମ ଦିମାଗକୁ ନେଇ ତାକୁ କାର୍ଯ୍ୟରେ ଲଗେଇବା ଏବଂ ଆମ ଜୀବନରେ ଗୋଟେ ଭଲ ପରିଣାମ ଆମେ ଅନୁଭବ କରିପାରିବା, ଆମ ଚାରିପାଖରେ ଗୋଟେ ଭଲ ପରିଣାମ ଅନୁଭବ କରିପାରିବା। ମୁଁ ଆଶା ରଖିବି ଆପଣମାନେ ଭଲ ବିଚାରକୁ ଆପଣେଇ ନିଅନ୍ତୁ, ଭଲ ରାସ୍ତାରେ ଚାଲିବାର ସଂକଳ୍ପ ନିଅନ୍ତୁ, ଭଲ କଥାଟିଏ ଜୀବନରେ କରିବାର ପ୍ରଚେଷ୍ଟା କରନ୍ତୁ। ଆଜି ଜୀବନ ଆସନ୍ତାକାଲି ରହିବ କିଛି ଗ୍ୟାରେଣ୍ଟି ନାହିଁ। ଗୋଟେ ସୁନ୍ଦର ଜୀବନ ପାଇଛନ୍ତି, ମଣିଷ ଜୀବନ ପାଇଛନ୍ତି, ଶ୍ରେଷ୍ଠ ପ୍ରାଣୀ ହିସାବରେ ସଂସାରକୁ ଆସିଛନ୍ତି। ତ ସମାଜ ପାଇଁ ଆମର କର୍ତ୍ତବ୍ୟ, ଅନ୍ୟମାନଙ୍କ ପାଇଁ ଆମର କର୍ତ୍ତବ୍ୟ, ଏଇ କଥାକୁ ଆମକୁ ବୁଝିବାର ଆବଶ୍ୟକତା ଅଛି, କିଛି ଭଲ କରିବାର ଆବଶ୍ୟକତା ଅଛି। ସେଇ କ୍ରମରେ ଆପଣ ଆଗକୁ ବଢ଼ନ୍ତୁ, ଆଗକୁ ଯାଆନ୍ତୁ, ଏଇ କାମନା କରିବି ଆଜିର ଦିନରେ। ପରବର୍ତ୍ତୀ କମେଣ୍ଟସ୍ ବିଭୁଦତ୍ତ ମହାପାତ୍ର, ସାର୍, ଆପଣଙ୍କର ଏଇ ଛୋଟ ପ୍ରେରଣାଦାୟୀ କଥାଟି ଖୁବ୍ ଭଲ ଲାଗିଲା। ଛୋଟିଆ ଛୋଟିଆ କଥା ଆପଣମାନଙ୍କ ପାଖରେ ପହଞ୍ଚେଇବାର ମୁଁ ପ୍ରଚେଷ୍ଟା କରେ। ଏଇଥିପାଇଁ ଆଜି ମଣିଷ ପାଖରେ ସମୟର ଘୋର ଅଭାବ। ଲମ୍ବା ଲମ୍ବା କଥା ହୁଏତ ବେଶୀ ସମୟ କିଏ ଶୁଣିବେ ନ ଶୁଣିବେ, ସମୟ ଥିବା ଦରକାର। ତ ଛୋଟିଆ କଥାଟିଏ ନିଶ୍ଚିତ ଭାବରେ ଆପଣମାନେ ଶୁଣିବା ପାଇଁ ସହଜ ହେବ। ସେଥିପାଇଁ ଛୋଟିଆ ଛୋଟିଆ କଥା ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିବାର ପ୍ରଚେଷ୍ଟା କରେ। ଆଉ ସବୁବେଳେ ଗୋଟିଏ ଗୋଟିଏ ଛୋଟ କଥା ହିଁ ଜୀବନକୁ ପରିବର୍ତ୍ତନ କରିଦିଏ। କାରଣ ମଣିଷ ପାହାଡ଼କୁ ଝୁଣ୍ଟେ ନା, ଆମେ ବାଟରେ ଚାଲିଲା ବେଳେ ଛୋଟିଆ ପଥରକୁ ହିଁ ଝୁଣ୍ଟନ୍ତି। ତେଣୁ ଛୋଟ ଛୋଟ କଥା ଜୀବନରେ ବଡ଼ ପରିବର୍ତ୍ତନ ଆଣେ। ଛୋଟିଆ ପଥରକୁ ଆମେ ଝୁଣ୍ଟିଲା ପରେ ଆମେ ଆଘାତ ପାଆନ୍ତି, ଆମେ କଷ୍ଟ ପାଆନ୍ତି। ଆଉ ଛୋଟିଆ କଥା, ଛୋଟିଆ ପଥରଟି ଯଦି ଆମକୁ ଆଘାତ ଦେଇପାରୁଛି, ଆମେ ଛୋଟିଆ ପଥରକୁ ଝୁଣ୍ଟୁଛନ୍ତି, ପାହାଡ଼କୁ ଝୁଣ୍ଟୁ ନାହାନ୍ତି। ଠିକ ସେମିତି ଛୋଟିଆ କଥା ଆମ ଜୀବନ ଭିତରେ ଗୋଟେ ବଡ଼ ପରିବର୍ତ୍ତନ ଆଣେ। ତେଣୁ ମୁଁ ନିବେଦନ ରଖିବି, ଆପଣ ଜୀବନରେ ଯଦି ସଫଳ ହେବାକୁ ଚାହୁଁଛନ୍ତି, ଜୀବନରେ ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କୌଣସି କ୍ଷେତ୍ରରେ ଜୀବନରେ ଉନ୍ନତିର ରାସ୍ତା ଖୋଜୁଛନ୍ତି, ତ ଆପଣ ଛୋଟ ଛୋଟ ସଂକଳ୍ପ ନିଅନ୍ତୁ, ଛୋଟ ଛୋଟ ସଂକଳ୍ପକୁ ସାକାର କରିବାର ପ୍ରଚେଷ୍ଟା କରନ୍ତୁ। କାରଣ କାର୍ଯ୍ୟଟି ସେତେବେଳେ ସାକାର ହୁଏ ଯେତେବେଳେ ଆମେ ସଂକଳ୍ପ କରନ୍ତି। କୌଣସି ଗୋଟେ କାର୍ଯ୍ୟକୁ ସଂକଳ୍ପ କଲା ପରେ ସେ କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରନ୍ତି, ସେ କାର୍ଯ୍ୟକୁ ଆମେ ଆଗକୁ ବଢ଼େଇବାର ପ୍ରଚେଷ୍ଟା କରନ୍ତି। ଖାଲି ଗୋଟେ କାର୍ଯ୍ୟ ବିଷୟରେ ଭାବିଦେଲେ ହବନି, ସେ କାର୍ଯ୍ୟକୁ ଆମକୁ ଆଗକୁ ବଢ଼େଇବାକୁ ପଡ଼ିବ। ଯଦି ଜଣେ କହିବ ମୁଁ ଘର କରିବି, କହିଦେଲେ ତ ହବନି। ଭାବିବାର କଥାକୁ ପୂରଣ କରିବା ପାଇଁ ସେ ଘରଟି ତିଆରି କରିବ। ଘରଟି ତିଆରି କରିଦେଲେ ହବନି। ଆଜି ମୂଳଦୁଆ ପକେଇଦେଲା, ପୁଣି 10 ବର୍ଷ ପରେ ସେ ଭାବିବ କାନ୍ଥ ଉଠେଇବି, ଆଗକୁ ଘର ଟିକେ ବଢ଼େଇବାର ପ୍ରଚେଷ୍ଟା କରିବି।
ତ ମୂଳଦୁଆ ପକେଇଦେଲେ ହେବନି, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ, କାର୍ଯ୍ୟକୁ ଆଗକୁ ବଢ଼େଇବାକୁ ପଡ଼ିବ। ତେଣୁ ଜୀବନର ଉନ୍ନତି ପାଇଁ ଛୋଟ ଛୋଟ ସଂକଳ୍ପ ନିଅନ୍ତୁ, ସେଇ ସଂକଳ୍ପକୁ ସାକାର କରିବା ପାଇଁ ପ୍ରୟାସ ଜାରି ରଖନ୍ତୁ। ଆଜି ନହେଲେ ବି କାଲି ନିଶ୍ଚିତ ଭାବରେ ଫଳାଫଳ ମିଳିବ। ଆଜି ନହେଲେ ବି କାଲି ଆପଣ ସଫଳତାର ସ୍ୱାଦକୁ ଚାଖିପାରିବେ। ପରବର୍ତ୍ତୀ କମେଣ୍ଟ, ଜୟ ଜଗନ୍ନାଥ ଲେଖିଛନ୍ତି ସୂର୍ଯ୍ୟକାନ୍ତ ପାଢ଼ୀ। ଧନ୍ୟବାଦ ଭାଇ, ଆପଣ ଏମିତି ଯୋଡ଼ି ହେଇଥିବାରୁ। ବିଶାଳ ଘଡ଼େଇ ସାର୍ ପ୍ରଣାମ। ଭାଇ, ଆପଣଙ୍କୁ ନମସ୍କାର ଜଣାଉଛି। ଆପଣ ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆପଣଙ୍କ ମତାମତ ଏମିତି ଦେଇ ଚାଲିଥାନ୍ତୁ, ଏ ନିବେଦନ ରଖିବି। ବିଶାଳ ଘଡ଼େଇ, ପୁରା ଠିକ୍ କଥା ସାର୍। ନିଶ୍ଚିତ ଭାବରେ ଠିକ୍ କଥା କହିବାର ପ୍ରଚେଷ୍ଟା କରିବା ଦରକାର। ଜୀବନରେ ଠିକ୍ ରହି ଠିକ୍ କାମ କରିବାର ଆବଶ୍ୟକତା ଅଛି। ଏ କଥାକୁ ଆମେ ସମସ୍ତେ ହୃଦୟଙ୍ଗମ କରିବା ଦରକାର। ବିଶାଲ ଭାଇ, ଯୋଡ଼ି ହେଇଥିବାରୁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରିବି। ସନ୍ତୋଷ ସାହୁ ମହୋଦୟ, ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ, ଆପଣ ଏମିତି ଯୋଡ଼ି ହେଇଥାନ୍ତୁ। ପରବର୍ତ୍ତୀ କମେଣ୍ଟସ୍ ଆସିଛି ମାନସ ରଞ୍ଜନ ଦାସ, ଭେରି ଗୁଡ୍ ସଲ୍ୟୁସନ୍। ଧନ୍ୟବାଦ ଭାଇ, ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ମତାମତ ଦେଉଛନ୍ତି। କୃଷ୍ଣ ରେଡ଼ି, ଅତି ସୁନ୍ଦର ଭାବର କଥା, ଧନ୍ୟବାଦ ଭାଇ। ଶୁଭ ସଂଗ୍ରାମ ନମସ୍କାର ଜଣାଇଛନ୍ତି। ଶୁଭ ସଂଗ୍ରାମ ନମସ୍କାର ମୁଁ ମଧ୍ୟ ମୋ ତରଫରୁ ଜଣାଉଛି। ମହିମା ଅଲେଖ, ଅତି ସୁନ୍ଦର କଥା କମେଣ୍ଟସ୍ ମାଧ୍ୟମରେ ଲେଖିଛନ୍ତି। ମହିମା ଅଲେଖ, ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। କୁଞ୍ଜ ସାହୁ, ଭେରି ନାଇସ୍, ଧନ୍ୟବାଦ ଭାଇ, ଆପଣ ଯୋଡ଼ି ହେଇଥିବାରୁ। ପରବର୍ତ୍ତୀ କମେଣ୍ଟସ୍ ଆସିଛି ଟ୍ରୁଥ୍ ସାର୍, ଦୁର୍ଗା ପ୍ରସାଦ ସାର୍ ଲେଖିଛନ୍ତି। ଧନ୍ୟବାଦ ସାର୍, ଆପଣ ଯୋଡ଼ି ହେଇଥିବାରୁ। ଏବଂ ପୁଣି ସନ୍ତୋଷ କୁମାର ସାହୁ ମହୋଦୟ ଜୟ ଜଗନ୍ନାଥ ଲେଖିଛନ୍ତି। ଜୟ ଜଗନ୍ନାଥ ଭାଇ। ଦିଲୀପ କୁମାର ବେହେରା ନମସ୍କାର ଜଣାଇଛନ୍ତି। ଭାଇ ଦିଲୀପ ଭାଇ, ନମସ୍କାର ଜଣାଉଛି ଆପଣଙ୍କୁ। ଦେବସ୍ମିତା ଦେବାଂଶୀ ଦେବସ୍ମିତା ମହାନ୍ତ ଜୟ ଜଗନ୍ନାଥ ଲେଖିଛନ୍ତି। ଜୟ ଜଗନ୍ନାଥ। ଭୂମି ଆରାଧନା ଲେଖିଛନ୍ତି, ସୁନ୍ଦର ଉପସ୍ଥାପନା, ଧନ୍ୟବାଦ ଭାଇ। ଜଗବନ୍ଧୁ ସାହୁ, ଜୟ ଶ୍ରୀ ରାଧେ ରାଧେ। ରାଧେ ରାଧେ ଭାଇ, କେମିତି ଅଛନ୍ତି ଆପଣ ମତାମତ ମାଧ୍ୟମରେ ଜଣେଇବେ। ଜଗବନ୍ଧୁ ସାହୁ ଜୟ ଶ୍ରୀ ଜଗନ୍ନାଥ ଲେଖିଛନ୍ତି। ଜୟ ଜଗନ୍ନାଥ ଭାଇ। ଦୀପୁ ପ୍ରଧାନ, ଅତି ସୁନ୍ଦର କଥା, ଧନ୍ୟବାଦ ଭାଇ, ଅତି ସୁନ୍ଦର କଥା କମେଣ୍ଟସ୍ ମାଧ୍ୟମରେ ଲେଖିଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେଉଛି। ଏବଂ ଅତି ସୁନ୍ଦର କଥାକୁ ଆପଣ ଜୀବନରେ କାମରେ ଲଗାନ୍ତୁ, ଆପଣଙ୍କ ଜୀବନ ସୁନ୍ଦର ହଉ, ଆପଣଙ୍କ ଜୀବନ ମଧୁମୟ ହଉ, ଏହି କାମନା କରିବି ଆଜିର ଏହି ପବିତ୍ର ଦିନରେ। ପ୍ରସନ୍ନ ଜେନା ଜୟ ଜଗନ୍ନାଥ ଜଣାଇଛନ୍ତି। ଜୟ ଜଗନ୍ନାଥ ଭାଇ। ରଞ୍ଜନ ପାଣିଗ୍ରାହୀ ଜୟ ଜଗନ୍ନାଥ ଲେଖିଛନ୍ତି। ଜୟ ଜଗନ୍ନାଥ ରଞ୍ଜନ ସାର୍, ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ରୂପା ମାଝୀ, ଭେରି ଗୁଡ୍, ଧନ୍ୟବାଦ। ସୂର୍ଯ୍ୟକାନ୍ତ ପାଢ଼ୀ ଜୟ ଜଗନ୍ନାଥ ଜଣାଇଛନ୍ତି। ପୁନର୍ବାର ଧନ୍ୟବାଦ ଜ୍ଞାପନ କରିବି ସୂର୍ଯ୍ୟକାନ୍ତ ଭାଇ। ଏବଂ ପରବର୍ତ୍ତୀ କମେଣ୍ଟ ଆସିଛି, ଜୟ ଜଗନ୍ନାଥ। ସ୍ମିତା ଦାସ, ଅମିତ ଦାସ ଲେଖିଛନ୍ତି ଜୟ ଜଗନ୍ନାଥ ଜୟ ଏବଂ ସୁପର ଭାଇ। ଧନ୍ୟବାଦ ଭାଇ, ଆପଣ ଏମିତି ଯୋଡ଼ି ହେଇଥିବାରୁ, ଆପଣଙ୍କ ମତାମତ ଦେଉଥିବାରୁ। ସ୍ୱର୍ଣ୍ଣଶ୍ରୀ ରଥ ପୁଣି ତାଙ୍କ କମେଣ୍ଟରେ ଜଣାଇଛନ୍ତି ଠିକ୍ ବୋଲି। ତ ନିଶ୍ଚିତ ଭାବରେ ଆପଣ ମୋର ଏ ବିଚାରକୁ ଗ୍ରହଣ କରୁଥିବାରୁ। ଦୁର୍ଗା ପ୍ରସାଦ ସାର୍ ଲେଖିଛନ୍ତି ସତ୍ୟ, ଧନ୍ୟବାଦ ସାର୍। ଏବଂ ପରବର୍ତ୍ତୀ କମେଣ୍ଟ ଆସିଛି ନରେନ୍ଦ୍ର ନାୟକ, ବହୁତ ଭଲ ବିଷୟ ଭାଇ, ଧନ୍ୟବାଦ ଆପଣଙ୍କୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଆପଣଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆପଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଜୀବନର ସବୁ କ୍ଷେତ୍ରରେ ଆପଣ ଆଗକୁ ବଢ଼ନ୍ତୁ। ନରେନ୍ଦ୍ର ଭାଇ, ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ, ମତାମତ ଦେଇଥିବାରୁ ଆହୁରି ଅନେକ ଅନେକ ଧନ୍ୟବାଦ। ସୂର୍ଯ୍ୟକାନ୍ତ ପାଢ଼ୀ ଜୟ ଜଗନ୍ନାଥ ଜଣାଇଛନ୍ତି। ଭାଇ, ଆମ ସହିତ ଯୋଡ଼ି ଥିବାରୁ ଧନ୍ୟବାଦ। କୃଷ୍ଣ ରେଡ଼ି ମହୋଦୟ ପ୍ରାୟ ଭିଡ଼ିଓ ଦେଖୁଛନ୍ତି। ପ୍ରେମ ଆନନ୍ଦ କଥା ଅମୃତ ଶୁଣି ଧନ୍ୟ ମୋର ଜୀବନ। କୃଷ୍ଣ ରେଡ଼ି ଭାଇ, ଧନ୍ୟବାଦ ଜଣାଉଛି। ଯେଉଁ କମେଣ୍ଟର ରିପ୍ଲାଏ ନାଁ ଗୁଡ଼ିକ ପଢ଼ି ହେଉଛି, ମୁଁ ଦେବାର ପ୍ରଚେଷ୍ଟା କରୁଛି। ରାଧାଶ୍ୟାମ ଦାସ, ପରଫେକ୍ଟ, 100%। ଛୋଟିଆ ଭିଡ଼ିଓଟେ ଦେଖି କମେଣ୍ଟ ଦେଇଛନ୍ତି ରାଧାଶ୍ୟାମ ଭାଇ, ଧନ୍ୟବାଦ ଜ୍ଞାପନ କରୁଛି ଆପଣ ଯୋଡ଼ି ହେଇଥିବାରୁ। ଅତି ଉତ୍ତମ କଥା ମହିମା ଅଲେଖ କମେଣ୍ଟରେ ଜଣାଇଛନ୍ତି।
ରଞ୍ଜନ ପାଣିଗ୍ରାହୀ ଜୟ ଜଗନ୍ନାଥ ଜଣାଇଛନ୍ତି। ଜୟ ଜଗନ୍ନାଥ, ଆପଣ ଆପଣଙ୍କ ମତାମତ ଦେଇଥିବାରୁ। ସାବିତ୍ରୀ ଗଣ୍ଡ, ରାଇଟ୍ ସାର୍, କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି ସାବିତ୍ରୀ ଗଣ୍ଡ, ଧନ୍ୟବାଦ ଜ୍ଞାପନ କରିବି। ମମତା ମଞ୍ଜରୀ ଭେରି ଗୁଡ୍ ଲେଖିଛନ୍ତି, ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଲିଟୁ ଖୁଣ୍ଟିଆ ଧନ୍ୟବାଦ ଜ୍ଞାପନ କରିଛନ୍ତି। ସବୁ ଆପଣଙ୍କର ଏଇ ମତାମତକୁ ମୁଁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଭୂମି ଆରାଧନା, thank you for information. ଅନେକ କିଛି ସୂଚନା ଆପଣମାନଙ୍କ ପାଖରେ ଦେବାର ପ୍ରଚେଷ୍ଟା କରିଛି। ଯେତିକି ସମୟ ମିଳୁଛି ଏବଂ ଯେତିକି ଆପଣମାନଙ୍କ ପାଖରୁ ଶୁଣୁଛି, ଯେତିକି ଦେଖୁଛି, ସେ କଥାକୁ, ଭଲ କଥାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବାର ଗୋଟେ ପ୍ରୟାସ ମୋ ମନ ଭିତରେ ଅଛି। ମୁଁ ଆଶା ରଖିବି ଆପଣମାନେ ଏମିତି ଶୁଣୁଥାନ୍ତୁ, ଦେଖୁଥାନ୍ତୁ ଏବଂ କାମରେ ଲଗାଉଥାନ୍ତୁ। ତାହା ହିଁ ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର କଥା ହେବ। ପରବର୍ତ୍ତୀ କମେଣ୍ଟ ବନ୍ଧନ ସ୍ୱାଇଁ କମେଣ୍ଟ ଜଣାଇଛନ୍ତି, ରାଇଟ୍, ଧନ୍ୟବାଦ ଭାଇ। ଏବଂ ଦୋଳମଣି ପୋଢ଼, ସାର୍ ପ୍ରଣାମ। ଦୋଳମଣି ଭାଇ, ମୁଁ ମଧ୍ୟ ଆପଣଙ୍କୁ ପ୍ରଣାମ ଜଣାଉଛି। ଆପଣ କେଉଁଠୁ କହୁଛନ୍ତି, କେମିତି ଅଛନ୍ତି, ମତାମତ ମାଧ୍ୟମରେ ଜଣାଇବା ପାଇଁ ନିବେଦନ ରଖିବି। ଦୀପୁ ସାହୁ, ସୁପର ସାର୍, ଧନ୍ୟବାଦ ଦୀପୁ ଭାଇ, ଆମର ସବୁ ଭିଡ଼ିଓ ଦେଖୁଥିବାରୁ, ମତାମତ ଦେଉଥିବାରୁ। ଶ୍ରୀକ୍ଷେତ୍ର ଭୂମି, ବହୁତ ସୁନ୍ଦର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବଂ ପରବର୍ତ୍ତୀ କୁନ୍ତଳା ମାଝୀ, ଜୟ ଜଗନ୍ନାଥ, ସମ୍ପୂର୍ଣ୍ଣ ଠିକ୍ କଥା, ଜୟ ଜଗନ୍ନାଥ। ଏମିତି ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଆପଣଙ୍କ ମତାମତ ଦେଉଥାନ୍ତୁ। DK Muduli, thank you, God bless you, ଜୟ ଜଗନ୍ନାଥ। ଆପଣଙ୍କୁ ରାଇଟ୍ କଥା, ଆପଣଙ୍କ ରାଇଟ୍ କଥା, thank you ଭାଇ, ନାଇସ୍ ମୋଟିଭେସନାଲ କୋର୍ସ। ଛୋଟିଆ ଛୋଟିଆ କଥା ଆପଣମାନଙ୍କ ପାଖରେ ପହଞ୍ଚେଇବାର ପ୍ରଚେଷ୍ଟା କରୁଛି। ଆପଣଙ୍କ ଭିତରେ ଗୋଟେ ପ୍ରେରଣା ସୃଷ୍ଟି ହେଉ, ଆପଣଙ୍କ କର୍ମକ୍ଷେତ୍ରରେ, ଆପଣଙ୍କ ଜୀବନରେ ଛୋଟ ଛୋଟ କଥାରୁ ପ୍ରେରଣା ପାଇ ଆପଣମାନେ ଆଗକୁ ବଢ଼ନ୍ତୁ, ଆପଣଙ୍କ ଜୀବନକୁ ସଫଳ କରନ୍ତୁ। ଏହା ହିଁ ମୋର ବିଚାର, ଏହା ହିଁ ମୋ ମାନସିକତା। ପରବର୍ତ୍ତୀ କମେଣ୍ଟ ପଠାଇଛନ୍ତି ଅମୃତ ପ୍ରଧାନ, ଅତି ସୁନ୍ଦର ସାର୍, ସୁନ୍ଦର କଥାଟି ଆପଣ କାମରେ ଲଗାନ୍ତୁ ଆଉ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ଏଇ କାମନା କରିବି। ଓଡ଼ିଆ ବ୍ଲଗର ରାଣୀ, ରାଇଟ୍ ସାର୍ ରାଣୀ, ଧନ୍ୟବାଦ ଜ୍ଞାପନ କରିବି ଭିଡ଼ିଓ ଦେଖୁଥିବାରୁ। ସୂର୍ଯ୍ୟକାନ୍ତ ଭାଇ ଜୟ ଜଗନ୍ନାଥ ଜଣାଇଛନ୍ତି। ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ ସୂର୍ଯ୍ୟକାନ୍ତ ଭାଇ, ଭଲ ପାଇବା ଦେଇଥାନ୍ତୁ। ବିଶାଲ ଘଡ଼େଇ ଜୟ ଜଗନ୍ନାଥ ଜଣାଇଛନ୍ତି କମେଣ୍ଟରେ। ଭାଇ ଜୟ ଜଗନ୍ନାଥ, ଆପଣ ଏମିତି ଦେଖୁଥାନ୍ତୁ, ଆପଣଙ୍କ ମତାମତ ଦେଉଥାନ୍ତୁ। ସୁଶାନ୍ତ ପ୍ରଧାନ, ଅତି ସୁନ୍ଦର ସାର୍। ସୁଶାନ୍ତ ଭାଇ, ଧନ୍ୟବାଦ ଦେବି, ଆପଣ ଦେଖୁଛନ୍ତି ବୋଲି ମୋର କିଛି କଥା ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି। ସମସ୍ତଙ୍କୁ ପୁନର୍ବାର କୃତଜ୍ଞତା ଜ୍ଞାପନ କରିବି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଆପଣମାନେ ଯେଉଁ ଜାଗାରେ ଏ କାର୍ଯ୍ୟକ୍ରମକୁ ପହଞ୍ଚେଇଛନ୍ତି, କେତେ ଲୋକ ଦେଖିଲେ ବଡ଼ କଥା ନୁହଁ, ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚୁ, ଲକ୍ଷ ଲକ୍ଷ ଲୋକ ଦେଖନ୍ତୁ, ତାହା ବଡ଼ କଥା ନୁହଁ। ବଡ଼ କଥା ହେଉଛି କେତେ ଦେଖିଲେ ବଡ଼ କଥା ନୁହଁ, କେତେ ଲୋକ ପ୍ରଭାବିତ ହେଲେ ତାହା ହେଉଛି ବଡ଼ କଥା। 40,000 ଲୋକ ଦେଖୁଥିବେ, ଚାରିଜଣ କାମରେ ଲଗାଉନଥିବେ, ଲାଭ କ'ଣ ଅଛି? ଚାରିଜଣ ଲୋକ ଦେଖନ୍ତୁ, ବରଂ ଚାରିଜଣ କାମରେ ଲଗାନ୍ତୁ, ଅନ୍ତତଃ ପକ୍ଷେ ଗୋଟିଏ ଦୀପ ଜଳୁ। ମୁଁ ଯେଉଁ କଥାକୁ ସବୁବେଳେ ପ୍ରାଧାନ୍ୟ ଦିଏ, ଗୋଟିଏ ଦୀପ ଜଳିଲେ ହୁଏତ ସେ ଗୋଟିଏ ଦୀପ ଜଳୁଥିବା ଦୀପରୁ 100ଟା ଦୀପ ଜଳିପାରିବ। ଜଣଙ୍କ ଭିତରେ କ୍ରାନ୍ତିକାରୀ ପରିବର୍ତ୍ତନ ଆସୁ, ଜଣଙ୍କ ବିଚାର ଭିତରେ ଶୁଦ୍ଧତା ଆସୁ, ଜଣଙ୍କ ଜୀବନ ଶକ୍ତ ହେଇଯାଉ, ସିଏ ହୁଏତ 10 ଜଣଙ୍କ ଜୀବନକୁ ନିର୍ମାଣ କରିପାରିବ। ତେଣୁ ବହୁତ ଲୋକ ଦେଖିବା କିଛି ବଡ଼ କଥା ନୁହଁ। କଥା ହେଉଛି ଯଦି ଜଣେ କିଏ ପ୍ରଭାବିତ ହେଉଛି, ତାହା ମୋ ପାଇଁ ବଡ଼ କଥା, ତାହା ଆପଣଙ୍କ ପାଇଁ ବଡ଼ କଥା। ସେ ଜଣକ ଆପଣ ହୁଅନ୍ତୁ, ସେଇ ଜଣକ ଆପଣ ହେଇ ଆପଣଙ୍କ ଭିତରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆଣନ୍ତୁ, ଆପଣଙ୍କ ବିଚାରରେ ଶୁଦ୍ଧତା ଆଣନ୍ତୁ, ଆପଣଙ୍କ ବିଚାରକୁ ଶୃଙ୍ଖଳିତ କରନ୍ତୁ, ଜୀବନକୁ ଶୃଙ୍ଖଳିତ କରନ୍ତୁ, ଗୋଟେ ସୁନ୍ଦର ଜୀବନ ଜୀଇଁବାର ପ୍ରଚେଷ୍ଟା କରନ୍ତୁ। ପୁନର୍ବାର କହିବି, ଜନ୍ମ ଆମ ହାତରେ ନଥିଲା, ମରିବା ଆମ ହାତରେ ନାହିଁ, କିନ୍ତୁ ଜୀବନକୁ ଆମେ ଜୀଇଁବା କେମିତି ସେଇଟା ଆମ ହାତରେ ଅଛି। ଯଦି ଜୀବନକୁ ଜୀଇଁବା ଆମ ହାତରେ ଅଛି, ଯେତିକି ଜୀବନ ଆମକୁ ମିଳିଛି, ଯେତିକି ସମୟ ବଞ୍ଚିବା, ତାକୁ ଭଲରେ ଜୀଇଁବାର ଅଛି, ଶୃଙ୍ଖଳିତ ହେଇ ଜୀଇଁବାର ଅଛି, ଗୋଟେ ଭଲ ମଣିଷଟି ହେଇ ଜୀଇଁବାର ଅଛି, ମାନବିକତାକୁ ନେଇ ଜୀଇଁବାର ଅଛି। ଆସନ୍ତୁ ଏଇ କଥାକୁ ପ୍ରାଧାନ୍ୟ ଦେବା। ଆଉ ଥରେ ଜୀବନ ମିଳିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଯେଉଁ ଜୀବନ ମିଳିଛି ତାକୁ ସାର୍ଥକ କରିବା, ଯେଉଁ ଜୀବନ ମିଳିଛି ତାକୁ ମୂଲ୍ୟହୀନ ଭାବିବା ନାହିଁ, ମୂଲ୍ୟବାନ ଭାବି ଆମ ଜୀବନକୁ ଆଗକୁ ନେବା। ଗୋଟେ ସୁନ୍ଦର ସୃଷ୍ଟି, ସୁନ୍ଦର ସମାଜ, ସୁନ୍ଦର ଗାଁ, ସୁନ୍ଦର ସହର ଏବଂ ସୁନ୍ଦର ମଣିଷଟିଏ ହେବାର ସଂକଳ୍ପ ଆସନ୍ତୁ ସମସ୍ତେ କରିବା।
ଏମିତି ପ୍ରତି ମାସରେ ଆପଣମାନଙ୍କ ସହିତ କିଛି ସମୟ ଯୋଡ଼ି ହେବାର ପ୍ରୟାସ କରିବି। ଆପଣଙ୍କର ମତାମତର ମୂଲ୍ୟ ଭିଡ଼ିଓ ମାଧ୍ୟମରେ ଜଣାଇବାର ପ୍ରଚେଷ୍ଟା କରିବି। ନିବେଦନ ରଖିବି, ଆପଣ ମତାମତ ଦିଅନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ। ସେଇ ଆଶୀର୍ବାଦ, ଭଲ ପାଇବା, ଏସବୁ କଥାକୁ ଗ୍ରହଣ କରି, ଏସବୁ କଥାକୁ ମୋ ଜୀବନରେ କାମରେ ଲଗେଇ ଆଗକୁ ବଢ଼ିବାର ସଂକଳ୍ପ ନେବି। ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରି ଆଜି ରହୁଛି। ପୁଣି ଥରେ ଆପଣଙ୍କୁ ମତାମତ ଜଣାଇବାର ପ୍ରଚେଷ୍ଟା କରି ଆଉ ଏକ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବି। ନମସ୍କାର।
ଜୀବନ ଆମର, ଦାୟିତ୍ୱ ଆମର।